ଗୋଟିଏ ପଟେ ଭାରତ ଉପରେ ଟ୍ରମ୍ପ ଟାରିଫର ବୋଝ, ଅନ୍ୟପଟେ ରୁଷରୁ ତେଲ ନ କିଣିବାକୁ ଭାରତ ଉପରେ ଆମେରିକାର ଚାପ। ଆଉ ଏହାରି ଭିତରେ ଭାରତ ପକ୍ଷରେ ସାମ୍ନାକୁ ଆସିଛନ୍ତି ପୁଟିନ। ସେ ଭାରତର ପଲିସିକୁ ପ୍ରଶଂସା କରିବା ସହିତ ଆମେରିକାର_ଦୋମୁହାଁ_ନୀତିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଗୋଟିଏ ପଟେ ଭାରତକୁ ରୁଷର ବଳ ମିଳିଥିବା ବେଳେ ଅନ୍ୟପଟେ ଚୀନ ସହିତ ସମ୍ପର୍କ ବି ସୁଧୁରୁଛି। ଏହି ମାସ 26 ତାରିଖରେ କୋଲକାତାରୁ ଚୀନକୁ ସିଧାସଳଖ ବିମାନ ଉଡ଼ିବ, ଯାହାକି 5 ବର୍ଷ ତଳେ ବନ୍ଦ ହୋଇଯାଇଥିଲା।
ଭାରତ କାହା ଆଗରେ ମୁଣ୍ଡ ନୁଆଁଇବନି, ଟ୍ରମ୍ପଙ୍କୁ ଟାର୍ଗେଟ୍ କରି କହିଛନ୍ତି ପୁଟିନ। ରୁଷଠାରୁ ଭାରତ ତେଲ ନ କିଣିବାକୁ ଆମେରିକା ଚାପ ପକାଉଥିବା ବେଳେ ପୁଟିନଙ୍କର ବଡ଼ ବୟାନ ଆସିଛି। ମୋଦି କାହା ଚାପରେ ଆସି କେବେ ଏଭଳି କିଛି ନିଷ୍ପତ୍ତି ନେବେନି ଯାହା ଭାରତର ସଂପ୍ରଭୂତା ବିରୋଧୀ।
India-Russia, we enjoy a special and privileged strategic partnership. We look forward to strengthening these ties, and we want to strengthen each and every segment that we are together working on. Trade issues, economic issues, investment issues, defense relations, so on and so forth, science and technology. Both sides are committed.
ପୁଟିନ ଚେତାବନୀ ଦେଇଛନ୍ତି ଯେ ଯଦି ଆମେରିକା ରୁଷର ବାଣିଜ୍ୟିକ ଅଂଶୀଦାରମାନଙ୍କ ଉପରେ ଅଧିକ ଶୁଳ୍କ ଲଗାଏ, ତେବେ ଏହା ସାରା ବିଶ୍ୱରେ ଉର୍ଜା ମୂଲ୍ୟ ବୃଦ୍ଧି କରିବ। ଦର ବଢ଼ିଲେ ଆମେରିକାର ଫେଡେରାଲ ରିଜର୍ଭ ସୁଧ ହାର ଉଚ୍ଚ ରଖିବାକୁ ବାଧ୍ୟ ହେବ। ଆଉ ଯଦି ଏହା ହୁଏ, ତେବେ ଆମେରିକାର ଅର୍ଥବ୍ୟବସ୍ଥା ଧିମେଇଯିବ। ପୁଟିନ କହିଛନ୍ତି, ରୁଷ ତେଲ ବିନା ସାରା ବିଶ୍ୱର ଅର୍ଥବ୍ୟବସ୍ଥା ପ୍ରଭାବିତ ହେବ। ଏପରିକି ତେଲ ବ୍ୟାରେଲ ପିଛା $100 ଛୁଇଁପାରେ ବୋଲି ପୁଟିନ ଚେତାବନୀ ଦେଇଛନ୍ତି। ଆମେରିକା ନିଜେ ରୁଷରୁ ୟୁରାନିୟମ କିଣୁଥିବା ବେଳେ ଅନ୍ୟମାନଙ୍କୁ ତେଲ କିଣିବାକୁ ବାରଣ କରୁଛି। ଆମେରିକାର_ଦୋମୁହାଁ_ନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପୁଟିନ। ଗୋଟିଏ ପଟେ ଭାରତ ପଛରେ ବାହାରିଛି ରୁଷ, ଅନ୍ୟପଟେ ଚୀନ ସହ ମଧ୍ୟ ଭାରତର ସମ୍ପର୍କରେ ବଡ଼ ସୁଧାର ଆସୁଛି। ଆସନ୍ତା 26 ଅକ୍ଟୋବରରୁ ଭାରତରୁ ଚୀନକୁ ସିଧା ଉଡ଼ିବ ବିମାନ। ପ୍ରଥମ ବିମାନ କୋଲକାତାରୁ ୱାଙ୍ଗଝୁ ଯିବ। ଇଣ୍ଡିଗୋ ଏୟାରବସ୍ A320neo ଉଡ଼ାଣ ଭରିବ। ସେହିପରି ଏୟାର ଇଣ୍ଡିଆ ମଧ୍ୟ ଚଳିତ ବର୍ଷ ଶେଷ ସୁଦ୍ଧା ଚୀନକୁ ସିଧାସଳଖ ବିମାନ ସେବା ଆରମ୍ଭ କରିବ।
To your question about the flight to China, yesterday we had issued a press release, and thereafter I understand that commercial activity in this regard have started. This is of course in line with the growing trend towards normalization in the relationship between India and China.
5 ବର୍ଷ ପୂର୍ବରୁ ଏହି ବିମାନ ସେବା ବନ୍ଦ ହୋଇଯାଇଥିଲା। 2020ରେ କରୋନା ମହାମାରୀ କାରଣରୁ ବିମାନ ସେବା ବନ୍ଦ ହୋଇଥିଲା। ପରେ ପରେ ଗଲୱାନ ବିବାଦ ଯୋଗୁଁ ଦୁଇ ଦେଶ ଭିତରେ ତିକ୍ତତା ଆସିଥିଲା। ଏବେ ପୁଣି ସମୟ କଡ଼ ଲେଉଟାଇଛି। ରୁଷ, ଭାରତ ଏବଂ ଚୀନ ଏହି ତିନି ମହାଶକ୍ତି ଏକାଠି ହେଉଛନ୍ତି। Bureau report, News 7।